ନଭେମ୍ବର 1ରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 2022 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ଭୋଟର ତାଲିକାରେ ହୋଇପାରିବେ ସାମିଲ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା, 28 ଦିନ ପରେ ଜେଲରୁ ମୁକୁଳିଲେ ଅଭିନେତା ଶାହରୁଖଙ୍କ ପୁଅ ଆର୍ୟନ ଖାନ। ଅଭିନେତ୍ରୀ ଜୁହି ଚାୱଲା ରହିଲେ ଗ୍ୟାରେଣ୍ଟର। ବେଲ୍ ପାଇଁ 14ଟି ସର୍ତ୍ତ ରଖିଥିଲେ ବମ୍ବେ ହାଇକୋର୍ଟ। ଇଟାଲୀରେ ପ୍ରଧାନମନ୍ତ୍ରୀ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଲେ ମୋଦି। ପୋପଙ୍କୁ ଭାରତ ନିମନ୍ତ୍ରଣ କଲେ ପିଏମ୍। ସେପଟେ ରୋମ୍ ଜି-20 ସମ୍ମିଳନୀରେ ହେବେ ସାମିଲ। ଗ୍ଲାସ୍ଗୋ ଜଳବାୟୁ ସମ୍ମିଳନୀରେ ରଖିବେ ଭାରତର ଆଭିମୁଖ୍ୟ। ଦେଶରେ ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 35, ଡିଜେଲରେ 38 ପଇସା ବୃଦ୍ଧି। ବିଜେଡି ଉଠାଇଲା ପ୍ରତିବାଦର ସ୍ୱର। ନଭେମ୍ବର 1ରେ ସବୁ ପେଟ୍ରୋଲ ପମ୍ପ ଆଗରେ ଧାରଣା ନିଷ୍ପତ୍ତି। ବିଜେପି ସାଂସଦଙ୍କ ଜବାବ କ୍ରିୟା ହେବାରୁ ବିଜେଡି କରୁଛି ପ୍ରତିକ୍ରିୟା। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଗିରଫ। ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାରଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ବୁଲାଉଥିଲେ ଭୁଆଁ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର।